ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କୁ ପାରମ୍ପରିକ ଶୈଳୀରେ ମୁଆଁ ପିଠା ତିଆରି କରି ଦେଖେଇବି। ଆଉ ଏଇ ପିଠାଟି ମୁଁ ତିଆରି କରିବି ମୋ ବୋଉଙ୍କ ରୋଷେଇଶାଳାରେ। ତାହେଲେ ଚାଲନ୍ତୁ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଆଁ ପିଠା ବନେଇବା ପାଇଁ ମୁଁ ଏଠି 2 ଗ୍ଲାସ୍ 1 ଚାଉଳ ନେଉଛି। 1 ଚାଉଳ ଆପଣଙ୍କୁ ଓଡ଼ିଶାରେ ମାର୍କେଟରେ ଆରାମରେ ମିଳିଯିବ। ଯଦି ଆପଣ ଏଇ ଚାଉଳ ନ ପାଆନ୍ତି, ତାହେଲେ ଦୋସା ଇଡ଼ଲି ଚାଉଳ କିମ୍ବା ଅରୁଆ ଚାଉଳ ବି ୟୁଜ୍ କରିପାରିବେ। ଏବେ ଆମେ 2 କପ୍ ଚାଉଳରେ 1 କପ୍ ଚୋପା ଛଡ଼ା ବିରି ମିଶାଇବା। ଏବେ ଆମେ ଏଥିରେ ପାଣି ପକାଇକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆକୁ ପାଣିରେ ବତୁରିବା ପାଇଁ ଛାଡ଼ିଦେବା। ନହେଲେ ଆପଣ ୟାକୁ ଓଭରନାଇଟ୍ ବତୁରିବା ପାଇଁ ଛାଡ଼ି ନେବେ। ଥରେ ଭଲ ଭାବରେ ଗୋଳେଇ ନେବା। ବିରି ଚାଉଳକୁ ଓଭରନାଇଟ୍ ବତୁରିଲା ପରେ ମୁଁ ଏହାକୁ 3-4 ଥର ଭଲ ଭାବରେ ପାଣିରେ ଧୋଇକି ପାଣିରୁ ଛାଣିକି ରଖିଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିବା। କିନ୍ତୁ ଏହାକୁ ଗ୍ରାଇଣ୍ଡ କଲାବେଳେ କମ୍ରୁ କମ୍ ପାଣିର ଆମେ ୟୁଜ୍ କରିବା, କାରଣ ଯେଉଁ ପିଠଉଟା ଆମେ ବାଟିକି ରେଡ଼ି କରିବା, ଏଇଟା ପୁରା ବହଳିଆ ବା କାଠୁଆ ହେଇକି ତିଆରି ହେବା କଥା। ତାହେଲେ ଆମ ପିଠା ଠିକ୍ ତିଆରି ହେବ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ତାହେଲେ ପ୍ରଥମ ଥର ମୁଁ ଅଧା ବିରି ଚାଉଳକୁ ଜାର୍ରେ ଟ୍ରାନ୍ସଫର୍ କରିନେଉଛି। ଏବେ ଆମେ ଏଥିରେ ହାଫ୍ କପ୍ ପାଣି ଦେବା। ଭଲ ଭାବରେ ଏହାକୁ ଗ୍ରାଇଣ୍ଡ କରିନେବା। ଆଉ ଏଇ ଯେଉଁ ପିଠଉଟା ବାଟିଲା ବେଳେ ଧ୍ୟାନ ରଖିଥିବେ, ଏହାକୁ ବିଲକୁଲ ବି ପ୍ଲେନ୍ କରିକି ବାଟିବେନି, ଏହାକୁ ଖଦଡ଼ା ବା ରଫ୍ କରିକି ବାଟିବେ, ତାହେଲେ ଆମ ପିଠା ବେଶୀ ଭଲ ତିଆରି ହେବ। ଏବେ ମୁଁ ଏଥିରେ ଆଉ ଟିକେ ପାଣି ଦେଉଛି, 2-3 ଚାମଚ, ଯାହାଫଳରେ କି ଗ୍ରାଇଣ୍ଡିଙ୍ଗ କଲାବେଳକୁ ଅସୁବିଧା ନ ହେବ। ଏଥର ଏଇଟା ହେଇଗଲାଣି, ଆକୁ କାଢ଼ି ନେବା। ଏବେ ଏ ପିଠଉ ମୁଁ ବିଲକୁଲ ଚିକଣ କରିନି, ଟିକେ ରଫ୍ ହେଇକି ଆକୁ ମୁଁ ବାଟିଛି। ଆଉ ଏମିତି ଆପଣ ଆକୁ ବାଟିବେ ଯଦି, ତାହେଲେ ପିଠା ବହୁତ ଭଲ ତିଆରି ହେବ। ଏଥିରେ ମୁଁ ମାତ୍ର 1 କପ୍ ପାଣି ହିଁ ୟୁଜ୍ କଲି ବାଟିବା ପାଇଁ, ବାକି ପାଣି ଆମର ୟୁଜ୍ ହେଲାନି। ଏବେ ଆମେ ଆକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେବା ଆଉ ଇଏ ଜାର୍ରେ ବାକି ତକ ବିରି ଚାଉଳ ପକାଇକି ସେମ୍ ପ୍ରୋସେସ୍ରେ ବାଟି ନେବା। ଏବେ ଏଇଟା ବି ରେଡ଼ି ହେଇଗଲାଣି, ୟାକୁ ବି ମୁଁ ରଫ୍ କରିକି ବାଟିଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମ ପିଠଉରେ ଆମେ ଲୁଣ ପକାଇଦେବା। ଆଉ ଲୁଣ ପକାଇକି ମୁଁ ୟାକୁ ହାତରେ ଫେଣ୍ଟି ନେଉଛି। ଆପଣ ଚାହିଁଲେ କୌଣସି ବିଟରେ ବି ଫେଣ୍ଟି ପାରିବେ, କିନ୍ତୁ ବିରି ଚାଉଳକୁ ଯଦି ଆପଣ ହାତରେ ଫେଣ୍ଟିବେ, ତାହେଲେ କହନ୍ତି ଯେ ଏଇଟା ଭଲ ଫୁଲେ ବୋଲିକି। ଏବେ ୟାକୁ ଆମେ ମିନିମମ୍ 2 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟେସନ୍ ପାଇଁକି ରଖିଦେବା। ଏବେ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ପୁର ବନେଇବା ପାଇଁ ମୁଁ ଏଠି 2 କପ୍ ନଡ଼ିଆ କୋରା ନେଇଛି, 150 ଗ୍ରାମ ଗୁଡ଼ ନେଇଛି। ଆପଣ ଗୁଡ଼ ଜାଗାରେ ଚିନି ବି ୟୁଜ୍ କରିପାରନ୍ତି। ଏଠି ମୁଁ 5-6ଟି ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି, 1 ଚାମଚ ଗୋଲମରିଚ ପାଉଡ଼ର ନେଇଛି। ପୁର ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିବା, ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। ଆଉ ପ୍ରଥମେ କଢ଼େଇରେ ଆମେ ଗୁଡ଼ ପକାଇ ନେବା। 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗୁଡ଼କୁ ଟିକେ ଗୋଳେଇ ନେବା। ଗୁଡ଼କୁ ଆପଣ ଗୁଣ୍ଡ କରିକି ବି ପକାଇ ପାରନ୍ତି, ନହେଲେ ଏମିତି ବି ପକାଇ ପାରନ୍ତି। କିଛି ସମୟ ପରେ ଗୁଡ଼ ମେଲ୍ଟ ହେଇଯିବ, ତେଣୁ କିଛି ଅସୁବିଧା ନାହିଁ। 1 ମିନିଟ୍ ପରେ ମୁଁ ଏଥିରେ ନଡ଼ିଆ କୋରା ପକାଇ ନେଉଛି। ଏବେ ଆମେ ଲୋ ଫ୍ଲେମ୍ରେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଗୋଳେଇବା। ଆଉ ଯେଉଁ ଗୁଡ଼ ଗୁଡ଼ିକ ବଡ଼ ବଡ଼ ପିସେସ୍ରେ ଅଛି, ତାକୁ ଆମେ ଭାଙ୍ଗିବାକୁ ଚେଷ୍ଟା କରିବା। କିନ୍ତୁ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବି ହାଇ କରିବେନି। ଲୋ ଫ୍ଲେମ୍ରେ ହିଁ ଆପଣ ନଡ଼ିଆ ଆଉ ଗୁଡ଼କୁ ଏମିତି ଭାଜିବେ କଣ୍ଟିନ୍ୟୁଅସଲି। ଯଦି ଆପଣ ହାଇ ଫ୍ଲେମ୍ରେ ଏହାକୁ ଭାଜିବେ, ତାହେଲେ ଗୁଡ଼ ଯେଉଁ ଅଛି ସେଇଟା ଟାଣ ହେଇଯିବ, ଆଉ ସେ ନଡ଼ିଆକୁ ବି ଟାଣ କରିଦେବ, ଆଉ ପୁରଟା ବି ପୁରା ଟାଣ ହେଇଯିବ, ବିଲକୁଲ ଖାଇବାରେ ମଜା ଆସିବନି। 3-4 ମିନିଟ୍ ଆକୁ ଲୋ ଫ୍ଲେମ୍ରେ ଭାଜିଲା ପରେ ଗୁଡ଼ ଭଲ ଭାବରେ ମିଶିଯାଇଛି। ଆଉ ଆପଣ ଦେଖିପାରୁଥିବେ, ନଡ଼ିଆ ବି ନରମ ହେଇକି ବିଲକୁଲ ଅଧା ହେଇଯାଇଛି। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକାଇଦେବା। ଥରେ ଭଲ ଭାବରେ ଗୋଳେଇ ନେବା। ଆମ ପୁର ଏବେ ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଆଉ ପୁରକୁ ଟିକିଏ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଇଟଲି ଛାଞ୍ଚ ନେଇଛି, ଯେଉଁଟା ପ୍ରାୟ ସବୁ ଓଡ଼ିଆ ଘରେ ଆପଣଙ୍କୁ ମିଳିଯିବ। ଇଟଲି ଛାଞ୍ଚରେ ମୁଁ କିଛି ପାଣି ଦେଇଦେଇଛି। ଏବେ ଆମେ ଇଟଲି ଛାଞ୍ଚର ଗୋଟେ ଟ୍ରେକୁ ଓଲଟା କରିକି ଏଇ ଇଟଲି ଷ୍ଟାଣ୍ଡ ଭିତରେ ରଖିବା, ଯାହା ଉପରେ କି ଆମେ ଗୋଟେ ପ୍ଲେଟ୍ରେ ପିଠାକୁ ରଖିପାରିବା। ଯଦି ଆପଣ ଷ୍ଟାଣ୍ଡକୁ ସିଧା କରିକି ରଖିବେ, ତାହେଲେ ଆପଣ ୟା ଉପରେ ପ୍ଲେଟ୍ ରଖିପାରିବେନି। ତେଣୁ ମୁଁ ୟାକୁ ଓଲଟା କରିକି ରଖିଛି।
ଏବେ ଆମେ କଭର୍ କରିକି ଏ ପାଣିକୁ ଫୁଟିବା ପର୍ଯ୍ୟନ୍ତ ଗ୍ୟାସ୍ରେ ବସାଇ ନେବା ଆଉ ସାଇଡ଼୍ରେ ଆମେ ପିଠା ବସାଇବା ପାଇଁ ରେଡ଼ି କରିନେବା। ପ୍ରାୟ 2 ଘଣ୍ଟା ହେଇଗଲାଣି ଆଉ ଆମେ ଯେଉଁ ପିଠଉ ବାଟିକି ରଖିଥିଲେ, ସେଇଟା ବି ଏବେ ଫର୍ମେଣ୍ଟ ହେଇକି ଫୁଲିଗଲାଣି। ଏବେ ଆମେ ଆଉ ଥରେ ଗୋଟେ ଚାମଚ ଦ୍ୱାରା ଆକୁ ଗୋଳେଇ ନେବା। ଆପଣ ଦେଖିପାରୁଥିବେ, ଏଇଟା କେତେ ଭଲ ଭାବରେ ଫୁଲିଛି। ଏବେ ପିଠା ବସାଇବା ପାଇଁ ମୁଁ ଏଇ ହୋଲ୍ ହେଇଥିବା ଟ୍ରେଟି ନେଉଛି। ଆପଣ ୟା ଜାଗାରେ ନର୍ମାଲ ଥାଳି କିମ୍ବା କେକ୍ ଟିନ୍ ବି ନେଇପାରିବେ, ଯାହାର ଉଚ୍ଚତା 2ରୁ 2.5 ଇଞ୍ଚ ହେଇଥିବ। ଏବେ ମୁଁ ଗୋଟେ କଟନ୍ କପଡ଼ାକୁ ପାଣିରେ ଓଦା କରିକି ଭଲ ଭାବରେ ଚୁପୁଡ଼ିକି ନେଉଛି ଆଉ ଏ କପଡ଼ାଟିକୁ ଆମେ ଏ ଟ୍ରେ ଉପରେ ପକାଇବା। ଆଉ ଆକୁ ଭଲ ଭାବରେ ସେଟ୍ କରିନେବା। ଏଇଟା ବିଲକୁଲ ଆମର ପୁରାତନ ଶୈଳୀ, ଯେଉଁ ଶୈଳୀରେ ଆମ ମାଆମାନେ ମୁଆଁ ପିଠା ତିଆରି କରୁଥିଲେ। ମୁଁ ଆପଣଙ୍କୁ ସେଇ ଶୈଳୀରେ ଏଇ ପିଠା ତିଆରି କରି ଦେଖାଉଛି ଆଉ ଏଇଟା ବନେଇବା ବହୁତ ହି ସହଜ। ଏବେ ଆମେ ଅଧା ବ୍ୟାଟର ବା ଅଧା ପିଠଉକୁ ଏଥିରେ ଟ୍ରାନ୍ସଫର୍ କରିନେବା। ଭଲ ଭାବରେ ସମାନ କରିକି ୟାକୁ ଖେଳେଇ ନେବା। ଏବେ ଆମେ ତିଆରି କରିକି ରଖିଥିବା ପୁରକୁ ଆ ଉପରେ ସମାନ ଭାବରେ ଏମିତି ସ୍ପ୍ରେଡ଼୍ କରିନେବା। ମୁଁ କେବଳ ନଡ଼ିଆ ଆଉ ଗୁଡ଼ରେ ପୁର ତିଆରି କରିଛି। ଆପଣ ଏଥିରେ ଛେନା ବି ପକାଇ ପାରିବେ ଆଉ କାଜୁ, କିସମିସ୍ ଇତ୍ୟାଦି ଡ୍ରାଇ ଫ୍ରୁଟ୍ସ ବି ଆପଣ ଏଥିରେ ପକାଇ ପାରିବେ। ବାକି ବଞ୍ଚି ଯାଇଥିବା ପିଠଉ ତକ ଏଇ ପୁର ଉପରେ ଆମେ ସମାନ ଭାବରେ ପକାଇକି ଏହାକୁ ବିଲକୁଲ କଭର୍ କରିନେବା। ଯେହେତୁ ଆମେ ବହୁତ କମ୍ ପାଣି ଦେଇଥିଲେ ବାଟିଲା ବେଳେ, ତେଣୁ ପିଠଉଟା ଆମର ବହୁତ ବହଳିଆ ହେଇକି ଅଛି। କିନ୍ତୁ ଯଦି ଆପଣ ଟିକେ ବି ଅଧିକ ପାଣି ଦେବେ, ତାହେଲେ ପିଠଉଟା ବିଲକୁଲ ଏମିତି ବହଳିଆ ହେଇକି ତିଆରି ହେବନି ଆଉ ପିଠା ବି ଭଲ ଭାବରେ ତିଆରି ହେଇପାରିବନି। ଉପରେ ମୁଁ ବଞ୍ଚି ଯାଇଥିବା ଆଉ ଟିକେ ପୁର ଦେଇକି ୟାକୁ ଡେକୋରେଟ୍ କରିନେଉଛି। ଇଟଲି ଷ୍ଟାଣ୍ଡରେ ଯେଉଁ ଆମେ ପାଣି ଦେଇକି ଫୁଟିବା ପାଇଁ ରଖିଥିଲେ, ସେ ପାଣି ଏବେ ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଆମେ ପିଠାକୁ ଆମର ଷ୍ଟାଣ୍ଡକୁ ଟ୍ରାନ୍ସଫର୍ କରିନେବା। ଏବେ ଆମେ ୟାକୁ କଭର୍ କରିନେବା ଆଉ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। ଅଧଘଣ୍ଟା ହେଇଗଲାଣି। ମୁଁ କଭର୍ ଖୋଲିକି ଥରେ ଚେକ୍ କରିନେଉଛି। ଆପଣ ଗୋଟେ ଛୁରୀକୁ ଏମିତି ମଝିରେ ପଶେଇକି ଚେକ୍ କରିପାରିବେ। ଯଦି ଛୁରୀରେ କିଛି ଲାଗିନଥାଏ, ତାହେଲେ ପିଠା ଆମର ହେଇଯାଇଛି। ଏଥର ଗ୍ୟାସ୍ ବନ୍ଦ କରିକି ଆମ ପିଠା ଟ୍ରେଟିକୁ ଆମେ ସାବଧାନୀର ସହିତ ବାହାରକୁ କାଢ଼ି ନେବା। ପିଠାଟି ଆମର ବହୁତ ବଢ଼ିଆ ଫୁଲି ଯାଇଛି।
ଯଦି ପିଠାଟି କଞ୍ଚା ଥାଏ, ଆପଣ ଆଉ 5-10 ମିନିଟ୍ କଭର୍ କରିକି କୁକ୍ କରିନେବେ।
ଯେହେତୁ ଆମେ ଗୋଟେ କଟନ୍ କପଡ଼ା ଦେଇକି ପାରମ୍ପରିକ ଶୈଳୀରେ ଏଇ ପିଠାଟି ତିଆରି କରିଥିଲେ, ଦେଖିବେ ଆପଣ ଏଇ ପିଠାଟି ବହୁତ ଆରାମରେ କପଡ଼ାରୁ ବାହାରିଯିବ। ଗୋଟେ ପ୍ଲେଟ୍କୁ ଉପରେ ଏମିତି ରଖିକି ୟାକୁ ଓଲଟେଇ ନେବେ ଆଉ ଆରାମରେ ଧୀରେ ଧୀରେ କପଡ଼ାଟିକୁ ବାହାର କରିନେବେ। ଆଉ ପିଠାଟି ବି କେତେ ନରମ ଦେଖାହେଉଛି। ଗୋଟେ ପ୍ଲେଟ୍କୁ ଉପରେ ରଖିକି ପୁଣି ୟାକୁ ଓଲଟେଇ ନେବା। ଚାଲନ୍ତୁ, ଏଥର ୟାକୁ କାଟି ନେବା। ଯେହେତୁ ପିଠଉଟି ଆମର ଭଲ ଭାବରେ ଫୁଲି ଯାଇଥିଲା, ପିଠାଟି ବହୁତ ନରମ ହେଇକି ତିଆରି ହେଇଛି। ଆପଣ ଦେଖିଲେ ତ କେତେ ସହଜରେ ଆମେ ପାରମ୍ପରିକ ଶୈଳୀରେ ମୁଆଁ ପିଠା ତିଆରି କଲେ। ମୋ ବୋଉଙ୍କର ଏଇ ପିଠାର ରେସିପିକୁ ମୁଁ ଆଜି ମୋ ବୋଉଙ୍କର ରୋଷେଇଶାଳରେ ଆପଣମାନଙ୍କୁ କରିକି ଦେଖେଇଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।